ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ଗୋଟେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ରୁମ୍ରେ ବନେଇବି ମ୍ୟାଗି ସହିତ ଅଟା ପିଠା। ଆପଣମାନେ କେମିତି କ'ଣ ଖାଆନ୍ତି ମୁଁ ଜାଣିନି। ମୋର ମନେ ହେଲା, ମୋ ଇଚ୍ଛା, ମୋ ଯାହା ଇଚ୍ଛା ହେବ ମୁଁ ମୋର ଖାଇବି ବନେଇକି। ବାସ୍ ଚାଲନ୍ତୁ, ଫଟାଫଟ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଆଗୁଆ କହିଦେଉଛି, ସବସ୍କ୍ରାଇବ୍ କରିଦେବେ, ତାପରେ ଦେଖିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ବନେଇବି ମ୍ୟାଗି। ତ ମୁଁ ଗୋଟେ ପ୍ୟାନ୍ରେ ପାଣି କିଛି ଦେଇଦେଇ ମୁଁ ଇଣ୍ଡକ୍ସନ୍ ଉପରେ ବସେଇଦେଲି, ତ ଗରମ ହେବ। ସୋ ପାଣିଟି ଗରମ ହେଇଗଲାଣି, ମୁଁ ସେଥିରେ ପ୍ୟାକେଟ୍ରୁ ବାହାର କରି ମ୍ୟାଗି ଗୁଡ଼ାକୁ ପକାଉଛି। ତ ଦେଖନ୍ତୁ, ଫଟାଫଟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତ ଚାରିଟା ମ୍ୟାଗି ମୁଁ ପ୍ୟାକେଟ୍ରୁ ବାହାର କରି ସାଇଡ଼୍ରେ ଦେଖନ୍ତୁ ତାର ମ୍ୟାଗିର ମସଲା। ତ ମ୍ୟାଗିଟି ହେଇଗଲାଣି, ତ ଖୋଲି ଖୋଲି ହେଇଗଲାଣି, ଖୋଲା ଖୋଲା। ମ୍ୟାଗିଟା ସିଝିଗଲା ପରେ ମୁଁ ଗୋଟେ ପାତ୍ରରେ କାଢ଼ିକି ରଖିଲି। ତ ଦେଖନ୍ତୁ, ମୁଁ କ'ଣ କଲି, ମ୍ୟାଗିର ତାର ଯେଉଁ ମସଲା ପ୍ୟାକେଟ୍କୁ କାଟୁଛି। ତାପରେ ଦେଖନ୍ତୁ, ଏଠି ପୁଣି ପ୍ୟାନ୍କୁ ବସେଇଲି। ପ୍ୟାନ୍ଟି ଗରମ ହେଲା, ମୁଁ ସେଥିରେ ତେଲ ପକେଇଲି। ତ ଆପଣମାନେ ଦେଖନ୍ତୁ, କିଛି ସମୟ ତେଲକୁ ଗରମ ହେବା ପାଇଁ ମୁଁ ଛାଡ଼ିଦେଲି। ତାପରେ ସେ ଯେଉଁ ମ୍ୟାଗି ଥିଲା ସେଥିରେ ଲୁଣ ପକେଇ ଗୋଳେଇ ଦେଲି। ତାପରେ ତେଲଟି ଗରମ ହେଇଗଲାଣି, ସେଥିରେ ମ୍ୟାଗିଟିକୁ, ସେ ଯେଉଁ ସିଝି ଯାଇଥିବା ମ୍ୟାଗିକୁ ମୁଁ ତେଲରେ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ତାକୁ ଟିକେ କଡ଼ିକା ଲଗେଇକି ଟାଙ୍ଗେଇ ଦେଲି। ସେ ପାଣି ଶୁଖିଗଲା ପରେ ମୁଁ ସେଥିରେ ମ୍ୟାଗି ମସଲା ପକାଇକି ତାକୁ ଆରାମସେ କଡ଼ିକା ଲଗେଇକି ଟିକେ ଏପଟ ସେପଟ କରିକି ମିକ୍ସ କରିଦେଉଛି। ଦେଖନ୍ତୁ ତ, ଭଲ ଭାବରେ ମସଲାଟି ମ୍ୟାଗି ସହିତ ଭଲ ଭାବେ ପୁରା ମିକ୍ସ ହେଇଗଲାଣି। ତ ତାକୁ ଗୋଟେ ପାତ୍ରରେ ମୁଁ କାଢ଼ିକି ରଖିଲି। ଭଲ ଭାବରେ ପୁରା ପ୍ୟାନ୍ରୁ ପୁରା ସଫା କରିକି ପାତ୍ରରେ କାଢ଼ିକି ରଖିଦେଲି। ସେଥିରେ ମୁଁ ଢଙ୍କଣଟି ଦେଇଦେବି। ବର୍ତ୍ତମାନ ସେକେଣ୍ଡରେ ମୁଁ ବନେଇବି ଅଟା ପିଠା। ଅଟାକୁ ଗୋଳା ଗୋଳି କରି ରଖିଦେଇଥିଲି। ତାପରେ ପ୍ୟାନ୍ଟି ଇଣ୍ଡକ୍ସନ୍ ଉପରେ ବସିଛି। ପ୍ୟାନ୍ଟି ଗରମ ହେଲା ପରେ ମୁଁ ସେଥିରେ ତେଲ ପକାଉଛି। ତେଲଟିକୁ ମୁଁ ଖେଳେଇ ଦେଉଛି ପୁରା ପ୍ୟାନ୍ର ଚାରିପଟେ। ତ ତେଲଟି ଭଲସେ ଗରମ ହେଇଗଲାଣି, ସେଥିରେ ଯେଉଁ ଗୋଳେଇକି ରଖିଥିଲି ସେଥି ତେଲରେ ଯେଉଁ ପ୍ୟାନ୍ରେ ପକେଇଲି। ତ ଭଲସେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଆରାମସେ ହେଇଗଲାଣି। ତାକୁ ଲଉଟେଇ ଦେଲି। ସେଥିରେ ଟିକେ ତେଲ ପକେଇକି ଏପଟ ସେପଟ କରିକି ପୁଣି ରଖିଦେଲି। ତ ଦେଖନ୍ତୁ, ପିଠାଟି ମୋର, ଅଟା ପିଠାଟି ମୋର ପୁଟପୁଟ ପୁଟପୁଟ ହେଇଗଲାଣି, ତ ବଢ଼ିଆ ଦେଖାହେଉଛି। ଏବେ ତାକୁ ଆମେ ବାହାର କରିକି ଥାଳିରେ ରଖିବା। ଦେଖନ୍ତୁ, ତାପରେ ସେକେଣ୍ଡ ଷ୍ଟେପ୍ ପାଇଁ ପୁଣି ମୁଁ ସେମିତି ତେଲ ପକେଇଲି ପ୍ୟାନ୍ରେ। ପୁଣି ତେଲ ଟିକେ ଗରମ ହେଲା ପରେ ପୁଣି ଅଟାଟିକୁ, ଗୋଳା ହେଇକି ରହିଥିବା ଅଟାଟିକୁ ପକେଇଲି, ତାକୁ ଚାରିପଟି ଖେଳେଇ ଦେଲି। ତ ସେଇଟା ଆପଣମାନେ ଦେଖନ୍ତୁ, ପୁରା ଭଲସେ ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ପୁଣି କ'ଣ କଲି, ଲଉଟେଇ ଦେଇକି ତେଲ ପକେଇଦେଲି। ଦେଖନ୍ତୁ, ପୁରା ପୁଟପୁଟ ହେଇଗଲାଣି। ତ ଦେଖନ୍ତୁ, ସେଟାକୁ ମୁଁ ପୁଣି କ'ଣ କରିବି, ତାକୁ ନେଇକି ଥାଳିରେ ରଖିବି। ଇଏ ଆଉ ଗୋଟେ ପିଠା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ ପରେ ଗୋଟେ ମୁଁ ଏମିତି ପିଠା ବନେଇଲି। ଏଇଟା ସବୁଠୁ ଲାଷ୍ଟରେ ବନେଇଲି। ଆଉ ଏଇଟା ବଡ଼ ପିଠାଟେ ଥିଲା, ଦେଖନ୍ତୁ, ମୋଟୁ ପିଠା ଥିଲା। ତ ସବୁ ପ୍ରସ୍ତୁତ ହେଇଗଲା। ଫାଇନାଲି ଆମର ବନିଗଲା ଅଟା ପିଠା ଆଉ ମ୍ୟାଗି। ଆପଣମାନେ ଦେଖିପାରୁଥିବେ, ଓହୋ, ଆଉ ଲୋଭ ସହି ହେଉନି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ଆଉ ମ୍ୟାଗି ଦେଖୁଥିବେ, ତାର କଲର୍ ବହୁତ ବଢ଼ିଆ ସୁନ୍ଦର ବନିଯାଇଥିଲା। ହେଲା ମ୍ୟାଗି, ଇଏ ହେଲା ଅଟା ପିଠା, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବର୍ତ୍ତମାନ ଜୋରସେ ଭୋକ ହେଲାଣି, ମୁଁ ଖାଇବି ମ୍ୟାଗି ଆଉ ଅଟା ପିଠା। ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଏମିତି ଖାଆନ୍ତି କି ନାହିଁ ଟିକେ କମେଣ୍ଟରେ କହିବେ। ଆଶା କରୁଛି ଆଜିର ଆମର ମ୍ୟାଗି ଆଉ ଅଟା ପିଠାର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.